ବିଷୟରେ ଆମେ ଆଲୋଚନା କରିଥିଲୁ, ଡିସ୍କସନ କରିଥିଲୁ ଆଉ ବାରମ୍ବାର ଆମେ ମୂଳରୁ କହିଥିଲୁ, ଏ ବିଷୟ ରାଜନୀତିର ବିଷୟ ନୁହେଁ।
ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଡିସ୍କସନ କରିଥିଲୁ।
ଏ ବିଷୟ ହେଉଛି
ଆଉ ବାରମ୍ବାର ଆମେ
ତାର ମୂଳ ବିଷୟ ରହୁଛି ମନ୍ଦିରର ସୁରକ୍ଷା, କୀର୍ତ୍ତିରାଜ, ଆମର ଇତିହାସ। ଆଉ କେବଳ ଯେ ଭାରତୀୟ ଜନତା ପାର୍ଟି ଆଉ ଆମେ ଆମର ସ୍ୱର ଉତ୍ତୋଳିତ କରିଥିଲୁ ତାହା ନୁହେଁ, ଆମେ ମଧ୍ୟ କରିଥିଲୁ। ଆମେ ଦେଖିଛୁ ଜନସାଧାରଣ ମଧ୍ୟ ଏ ବିଷୟକୁ ନେଇକି ବହୁତ ଉଦ୍ବେଳିତ ଥିଲେ। ଗଣମାଧ୍ୟମ ମଧ୍ୟ ଏ ବିଷୟକୁ ନେଇକି ତାଙ୍କ ମତ ରଖିଥିଲେ ଅନେକ ଡିବେଟ୍ ମାଧ୍ୟମରେ। ଯାହା ଏକ ସ୍ୱସ୍ଥ ଲୋକତନ୍ତ୍ରରେ ହବା କଥା ଡିସ୍କସନ୍ସ, ତାହା ଗଣମାଧ୍ୟମ କରିଥିଲା। କେବଳ ଗଣମାଧ୍ୟମ ଆଉ ଆମେମାନେ ଯେ ନୁହେଁ, ଆମ ସମସ୍ତଙ୍କ ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ୍ପରାକୁ ଯିଏ ବଜାୟ ରଖିଛନ୍ତି, ଗୁରୁବର ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ଶ୍ରୀମୁଖରେ ଆମ ସମସ୍ତଙ୍କୁ ଚେତେଇ ଦେଇଥିଲେ, ଆମ ସମସ୍ତଙ୍କୁ ସାବଧାନ କରିଥିଲେ, ଆମ ସମସ୍ତଙ୍କର ଦିଗ୍ଦର୍ଶନ କରି କହିଥିଲେ କି କୋଉଭଳି ଭାବେ ଆମେ ପୁରୀ ମନ୍ଦିରର ସୁରକ୍ଷା ବିଷୟରେ ଚିନ୍ତିତ ହେବା ଦରକାର। ଇଏ ହେଉଛି ଏକ ସ୍ୱସ୍ଥ ଲୋକତନ୍ତ୍ରର ଚିହ୍ନ। ଯେବେ ବି ଆମର ମନ୍ଦିର, ଯେବେ ବି ଆମର ଇତିହାସ ଉପରେ କୁଠାରାଘାତ ହବ, ଆମେ ସେ ବିଷୟକୁ ନେଇକି ଯଦି କିଛି ଶଙ୍କା ଥିବ, ଆମେ ଜନସାଧାରଣଙ୍କ ମାଧ୍ୟମକୁ ଆସିବା। ଆମେ ଦେଖିଛୁ କି ପିଆଇଏଲ ହେଲା, କାଲି ପିଆଇଏଲ ର କିଛି ଭର୍ଡିକ୍ଟ ସୁପ୍ରିମକୋର୍ଟରେ ଆସିଲା। କିଏ ପିଆଇଏଲ କଲା, କଣ ପ୍ରସ୍ତୁତି ଥିଲା, କୋଉଭଳି ଭାବେ ପ୍ରିପାରେସନ ହେଇକି ସେମାନେ ପିଆଇଏଲ ରେ ଯାଇଥିଲେ, ତାହା ଆମ ବିଷୟ ନୁହଁ। ଆମେ ଏକ ରାଜନୈତିକ ପାର୍ଟି, ପିଆଇଏଲ ଆମର ନଥିଲା। ବହୁତ ବଡ ଦେଶ, ବହୁତ ବଡ ଲୋକତାନ୍ତ୍ରିକ ଦେଶ, ସମସ୍ତଙ୍କର ଅଧିକାର ଅଛି। ସେ ତାଙ୍କ ତାଙ୍କର ବିଷୟକୁ ନେଇକି ତାଙ୍କ ତରିକାରେ ସିଏ ଏ ଯୁଦ୍ଧକୁ ଆଗକୁ ବଢେଇ ପାରନ୍ତି। ପିଆଇଏଲଟା ଆମ ବିଷୟ ନୁହଁ। ଆମର ମୁଖ୍ୟ ବିଷୟ ଆଉ ମୁଖ୍ୟ ଅଭିଯୋଗ କଣ ଥିଲା, ମୁଁ ଚାହୁଁଛି ଟିକେ ଆପଣଙ୍କ ସ୍ମୃତି ପଟଳକୁ ପୁଣି ଥରେ ମୁଁ ତରୋତାଜା କରିଦିଏ, ପୁଣି ଥରେ ଆପଣଙ୍କୁ ମନେ ପକେଇ ଦିଏ କି ଦି ତିନିଟା ପ୍ରେସ ବାର୍ତ୍ତା, ପ୍ରେସ କନଫରେନ୍ସ କରି ଭାରତୀୟ ଜନତା ପାର୍ଟି ତାର କଣ ଅଭିଯୋଗ ରଖିଥିଲା। ପ୍ରଥମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଗଣ ଏକ ସ୍ୱରରେ କହିଥିଲେ କି ଆମେ ବିକାଶ ଆଉ ବ୍ୟୁଟିଫିକେସନର ବିରୋଧରେ ନାହୁଁ। ଆପଣ ସମସ୍ତଙ୍କର ବାଇଟ୍ ଶୁଣିପାରିବେ। ଆମେ ସମସ୍ତେ କହିଥିଲୁ କି ବିକାଶ ଆଉ ବ୍ୟୁଟିଫିକେସନର ଅବରୋଧ ଆମେ କରୁନାହୁଁ। ଆମେ ଚାହୁଁଛୁ କାମ ହଉ, ଆମେ ଚାହୁଁଛୁ ବିକାଶ ହଉ। ବିକାଶ ପର୍ଯ୍ୟାୟବାଚୀ ହଉଛି ମୋଦିଙ୍କ ସାଙ୍ଗରେ, ବିକାଶ ହଉ, କିନ୍ତୁ ବିକାଶ ଆଇନ ସମ୍ମତ ହଉ, ଆଇନକୁ ଧରିକି ହଉ। It should be according to the rule of the land, it should be according to the law. ଏଇଆ ଭାରତୀୟ ଜନତା ପାର୍ଟିର ପ୍ରଥମ ଅଭିଯୋଗ ଥିଲା। ଦ୍ୱିତୀୟ ଅଭିଯୋଗ କଣ ଥିଲା? ଦ୍ୱିତୀୟ ଅଭିଯୋଗ ଥିଲା କି ଏ ଯୋଉ ଓବିସିସି, କଲେକ୍ଟର, ଏଏସ୍ଆଇ ଆଉ ଅନ୍ୟାନ୍ୟ ଯୋଉ ଜଏଣ୍ଟ ଇନ୍ସପେକ୍ସନ କମିଟି ଗଠିତ ହାଇକୋର୍ଟ କରିଥିଲା, ସେ ଜଏଣ୍ଟ ଇନ୍ସପେକ୍ସନ କମିଟିର ଯାହା କନକ୍ଲୁଜନ ଥିଲା ତାହା ଚିନ୍ତାଜନକ ଥିଲା। ସ୍ୱାଭାବିକ ଭାବରେ କେବଳ ଯେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ଥିଲା ତାହା ନୁହେଁ, ସମଗ୍ର ଓଡ଼ିଆ ଜାତି ପାଇଁ ଚିନ୍ତାଜନକ ଥିଲା। କାହିଁକି କି ସେଇ ଅବଜରଭେସନରେ ଲେଖା ହେଇଥିଲା କି ନିୟମ ଉଲ୍ଲଂଘନ କରି ଆମଠୁ ପରମିଶନ ନ ନେଇ କାମ କରାହଉଛି, ଆଉ ବୋଧହୁଏ କିଛି କୀର୍ତ୍ତିରାଜି ଯାହା ମାଟି ତଳେ ଦବିକି ରହିଛି ତାହା ଲୋପ ପାଉଛି କିମ୍ବା ଧ୍ୱଂସ ହେବାର ସୀମାରେ ଅଛି। ଏସବୁ ଚିନ୍ତାଜନକ ବିଷୟ। ଡିପିଆର ବାରମ୍ବାର ବଦଳା ହଉଛି। ଏସବୁ ବିଷୟକୁ ନେଇକି ଆମେ ପ୍ରେସ କନଫରେନ୍ସ କଲୁ। ଆଉ ଆମର ଅଭିଯୋଗ କଣ ଥିଲା? ଆମର ଅଭିଯୋଗ ରହିଲା, ଆପଣ ମୂଳରୁ ଦେଖିବେ, ଆମେ ସବୁବେଳେ କହିଛୁ କି ଆମସାର ଆକ୍ଟ 1958, ଯୋଉ ଆମସାର ଆକ୍ଟ ଅଛି ତାକୁ ଆପଣ ଫଲୋ କରିକି କାମ କରନ୍ତୁ, ତା ଅନୁସାରେ କାମ କରନ୍ତୁ। ଆଉ ଆପଣ ମୋ ପ୍ରେସ କନଫରେନ୍ସରେ ମଧ୍ୟ ଦେଖିଥିଲେ, ମୁଁ ସ୍ପଷ୍ଟ ଭାବରେ ଆମସାର ଆକ୍ଟର ପ୍ରୋଭିଜନ ପଢିଥିଲି ଆଉ କହିଥିଲି କି ଚାରୋଟି ଜିନିଷ ପ୍ରୋହିବିଟେଡ ଏରିଆରେ ମଧ୍ୟ ଆଲାଉଡ। କଣ ଚାରୋଟି ଜିନିଷ ଆଲାଉଡ? ଟଏଲେଟ ୱାର୍କ ଆଲାଉଡ, ପାଣି allowed, electrical work allowed, repair work allowed. ଏଇ ଚାରୋଟି ଜିନିଷ ଆପଣଙ୍କର 100 ମିଟର ଭିତରେ ଯୋଉ ପ୍ରୋହିବିଟେଡ ଜୋନ୍, ନିଷେଧାତ୍ମକ କ୍ଷେତ୍ର ରହିଛି, ସେଠି ମଧ୍ୟ, ସେ ଅଞ୍ଚଳରେ ମଧ୍ୟ ତାହା ଆପଣ କରିପାରିବେ। ଆମେ କହିଥିଲୁ ପ୍ରେସ କନଫରେନ୍ସ। କଣ କରିପାରିବେନି ଆମେ କହିଥିଲୁ? ଆମେ କହିଥିଲୁ ସେ ନିଷେଧାତ୍ମକ କ୍ଷେତ୍ରରେ ଆପଣ ରିସେପସନ ସେଣ୍ଟର ତିଆରି କରିପାରିବେନି, ଯାହା ଆପଣ ଡିପିଆର ରେ ଦେଇଛନ୍ତି, ଯାହା ଆପଣ ସେଠି ଦେଖାଉଛନ୍ତି କି ଆମେ ରିସେପସନ ବି 75 ମିଟର ଭିତରେ କରିବୁ, ଯୋଉଟା କି 100 ମିଟର ଭିତରେ ଆସୁଛି, ସେଇଟା ହେଇପାରିବ ନାହିଁ। ସେଇଟା ଆଇନ ଉପର କଥା, ସେଟା ଆଇନ ବାହାର କଥା। ଏଇଟା ଆମେ କହିଥିଲୁ। ଆଉ କଣ ଅଭିଯୋଗ କରିଛୁ? ଅଭିଯୋଗ ନମ୍ବର 3 କି ରାଜ୍ୟ ସରକାର ଏଏସ୍ଆଇ ସାଙ୍ଗରେ ମିଳିକି କାମ କରୁନି, ଜିପିଆରଏସଟି ହବା କଥା। କୀର୍ତ୍ତିରାଜ ନଷ୍ଟ ହଉଛି କି ନଷ୍ଟ ହଉନି, ତାହା ବିଷୟରେ ରାଜ୍ୟ ସରକାରକୁ ଚିନ୍ତା କରିବା କଥା। ଏଏସ୍ଆଇ ଆଉ ରାଜ୍ୟ ସରକାର ମିଶିକି ମିଳିତ ଭାବରେ ଆମର ସ୍ୱାଭିମାନ, ଆମର ଆସ୍ଥାର କେନ୍ଦ୍ର ବିଷୟରେ ଚିନ୍ତା କରନ୍ତୁ। ଏହା ଗୋଟେ ଅଭିଯୋଗ ଥିଲା। ଚତୁର୍ଥ ଅଭିଯୋଗ କଣ ଥିଲା? ଚତୁର୍ଥ ଅଭିଯୋଗ ଥିଲା କି ଯାହା ଆମର କୀର୍ତ୍ତିରାଜ ରହିଛି, ସିଏ ଯେମିତି ଲୋପ ନ ପାଉ, ତାହା ପାଇଁ ସମୟ ଥାଇ ଆପଣ ଜିପିଆରଏସ୍ କରନ୍ତୁ, ଯୋଉଟା କି ଜଏଣ୍ଟ ଇନ୍ସପେକ୍ସନ କମିଟି କହିଥିଲା ଜିପିଆରଏସ୍ ହେଇନାହିଁ। ଇଏ ଭାରତୀୟ ଜନତା ପାର୍ଟି କହିନଥିଲା, କଲେକ୍ଟର ମଧ୍ୟ ସେଠି ଥିଲେ ଆଉ ସିଏ କହିଥିଲେ କି ଜିପିଆରଏସ୍ ହେଇନାହିଁ। ଆମେ ସ୍ୱର ଉତ୍ତୋଳିତ କରି କହିଲୁ, କାହିଁକି ଜିପିଆରଏସ୍ ହେଇନି? ଭଙ୍ଗା ସିଂହ ବାହାରିଲେଣି, ଆପଣ ଜିପିଆରଏସ୍ କରନ୍ତୁ। ଆଉ କଣ ଅଭିଯୋଗ ଥିଲା? ଆପଣଙ୍କୁ ମନେ ଥିବ, ଗତ ଥର ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ମୁଁ ସ୍ପଷ୍ଟ ଭାବରେ କହିଥିଲି, ଏଏସ୍ଆଇ ଯୋଉ ଏଫିଡେଭିଟ୍ ଥିଲା, ସେଥିରେ ଏଏସ୍ଆଇ ତାର ମତ ସ୍ପଷ୍ଟ କରିଥିଲା କି ଆପଣ ଯୋଉ କନଷ୍ଟ୍ରକ୍ସନ କରିବେ, that should not be an eyesore, ଚକ୍ଷୁକୁ କ୍ଲେଶ ଦଉଥିବ, ଚକ୍ଷୁକୁ କଷ୍ଟ ଦଉଥିବ ଆଉ ଆମର ଯୋଉ ମୂଳ ମନ୍ଦିର ତାକୁ ବାଧିତ କରୁଥିବ, ସେଭଳି କନଷ୍ଟ୍ରକ୍ସନ କରିବେ ନାହିଁ। ଆମେ ପ୍ରେସ୍ କନଫରେନ୍ସ କରିକି ତାକୁ ରିଫ୍ଲେକ୍ଟ କଲୁ କି ବିଲକୁଲ ଏଏସ୍ଆଇ ଠିକ କହୁଛି, କନଷ୍ଟ୍ରକ୍ସନ ରିସେପସନ ସେଣ୍ଟରର ସେଭଳି ନ ହଉ କି ସେ ଗୋଟେ ଅଟ୍ଟାଳିକା ଭାବେ 6 ଫ୍ଲୋର ଆପଣ ତିଆରି କରିବେ, ମେଘନାଥ ପ୍ରାଚୀର ଉପରକୁ ସେଟା ପଳେଇବ ଆଉ ସେ ଗୋଟେ ଆଇସୋର ହବ, ଚକ୍ଷୁକୁ କଷ୍ଟ ଦବ, ମେଘନାଥ ପ୍ରାଚୀର ଦେଖାଯିବ ନାହିଁ, ତାହା ଉଚିତ ହବନି। ଇଏ ଆମେ ପ୍ରେସ୍ କନଫରେନ୍ସରେ କହିଥିଲୁ। ଆଉ ଗୋଟେ ଅଭିଯୋଗ ଥିଲା, ଆଉ ସେ ଅଭିଯୋଗ କେବଳ ଆମର ନୁହଁ, ଆମ ସମସ୍ତଙ୍କର ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ଥିଲା କି the spiritual nature of the Jagannath premise should be maintained. ଯୋଉ ଆଧ୍ୟାତ୍ମିକତା ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଅନାଦି କାଳରୁ ଅଛି, ସେ ଆଧ୍ୟାତ୍ମିକତାଟା ଧ୍ୱଂସ ନ ପାଉ, ସେଇ ସ୍ପିରିଚୁଆଲ ନେଚରଟା ସଦାବେଳ ପାଇଁ ମେଣ୍ଟେନ୍ ରହୁ, ତାହା ମଧ୍ୟ ଆମେ ଆମ ପ୍ରେସ୍ କନଫରେନ୍ସରେ କହିଥିଲୁ, ଯାହାକୁ କି ଆମର ସମସ୍ତଙ୍କ ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ କି ଯୋଗଭୂମିକୁ ଭୋଗଭୂମିରେ ପରିବର୍ତ୍ତିତ ନ କରାହଉ। ଏଇ ସବୁ ଆମର ଅଭିଯୋଗ ଥିଲା। ଆଉ ଅନ୍ତିମ ଅଭିଯୋଗ, ମୁଁ ତ ହାତ ଯୋଡ଼ିକି କହିଥିଲି କି ଜିଦ୍ଦିର ବିଷୟ ନୁହଁ, ସ୍ୱାଭିମାନର ବିଷୟ। ସରକାର ତାଙ୍କ ଜିଦ୍ଦି ଛାଡ଼ନ୍ତୁ, ରିସେପସନ ସେଣ୍ଟରଟାକୁ ଯୋଉଠି ତିଆରି କରୁଛନ୍ତି ତାହା ଉଚିତ ନୁହଁ, ଏସବୁ ଆମେ କହିଥିଲୁ। ତା ନତିଜା କଣ ହେଲା? ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଆମେ ଗତଥର ହାଇକୋର୍ଟରେ ଉଦ୍ଧୃତ କରିକି ମୁଁ କିଛି ସେଣ୍ଟେନ୍ସେସ୍ ଆପଣଙ୍କ ଆଗରେ ପଢିଥିଲି। ଆଜିକାଲି ସୁପ୍ରିମକୋର୍ଟରେ ଯାହା ଆସିଛି, ସେ ସୁପ୍ରିମକୋର୍ଟର ବିଷୟକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବି କି ସୁପ୍ରିମକୋର୍ଟ ଅନ୍ତତଃ ଗତ୍ୱା କଣ କହିଛି। ଆମ ପିଆଇଏଲ ନୁହଁ, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ କିଛି ଅବଜର୍ଭ କରିଛି, ସେ ଅବଜରଭେସନକୁ ଆମକୁ ଦେଖିବା ଉଚିତ, ସେ ଅବଜରଭେସନକୁ ଆମକୁ ଅଧ୍ୟୟନ କରିବା ଉଚିତ ଆଉ ରାଜନୀତିକୁ ଦୂର ରଖି ସେଠୁ ଶିକ୍ଷା ପ୍ରାପ୍ତ କରିବା ଉଚିତ। କଣ କହିଛି ହାଇକୋର୍ଟ? ହାଇକୋର୍ଟ କହିଛି, "Insofar the reception area is concerned," ଏଟା ପେଜ ନମ୍ବର 34 ରେ 47 ପାରାଗ୍ରାଫ ରେ ଅଛି, "Insofar the reception area is concerned, the impugned order would also reveal that the learned Advocate General has clarified that it will now be moved out of the prohibited area and it will be constructed in the regulated area." ମାନେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲା, ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଲା କି ଯୋଉ ଆଡଭୋକେଟ ଜେନେରାଲ ସେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି, ସିଏ ତାଙ୍କ ଜିଦ୍ଦି ଛାଡିକି ମାନିଛନ୍ତି କି ଏବେ ଯୋଉ ରିସେପସନ ଘରଟା ଆମେ ତିଆରି କରିବୁ, ସେ ପ୍ରୋହିବିଟେଡ ଜୋନରେ ଆମେ ତିଆରି କରିବୁ ନାହିଁ, ତାକୁ ଆମେ ଘୁଞ୍ଚେଇ ନେଇକି ରେଗୁଲେଟେଡ ଜୋନକୁ ନେଇଯିବୁ ଆଉ ତା ପାଇଁ ମଧ୍ୟ ଆମେ ପରମିଶନ ନବୁ। ଆମେ ଆଉ କଣ କହୁଥିଲୁ କି? ଆମର ତ ଆନ୍ଦୋଳନ ସେଇଥିପାଇଁ ହଉଥିଲା କି ଆପଣ ପ୍ରୋହିବିଟେଡ ଜୋନରେ ରିସେପସନ ସେଣ୍ଟର ତିଆରି କରନ୍ତୁ ନାହିଁ। ସୁପ୍ରିମକୋର୍ଟକୁ ବି ଆଡଭୋକେଟ ଜେନେରାଲ ଗୋଟେ ଅଣ୍ଡରଟେକିଂ ମାଧ୍ୟମରେ ତାଙ୍କୁ କହିଲେ କି ଆମେ ରିସେପସନ ସେଣ୍ଟର ଘୁଞ୍ଚେଇ ନେବୁ। ଦ୍ୱିତୀୟ କଥା ସେ କଣ କହିଲେ? In the impugned order, even the division bench of the High Court has recorded the statement of the learned Advocate General to the effect that both the ASI and the state government would work together. ASI ଆଉ ରାଜ୍ୟ ସରକାର ମିଳିତ ଭାବରେ କାମ କରିବେ ଆଉ କୋଉଭଳି ଭାବେ ଆମର କୀର୍ତ୍ତିରାଜକୁ ରକ୍ଷା କରିହେବ, ମିଳିତ ଭାବରେ ଚିନ୍ତା କରିବେ। ଏହା ତ ଆମ ଅଭିଯୋଗ ଥିଲା କି ଏଏସ୍ଆଇ ର ପରମିଶନ, ଅନୁମତି ବିନା ଆପଣ କାମ କରୁଛନ୍ତି, ଆପଣ ପରମିଶନ ନେଇକି ମିଳିତ ଭାବରେ ଚାଲନ୍ତୁ, ତାହେଲେ ଯାଇକି ଓଡ଼ିଶା ପାଇଁ ଭଲ।